ଆକାଂକ୍ଷା, ଆକାଂକ୍ଷା, ତମେ କୋଉଠି ଅଛ? ଆକାଂକ୍ଷା, ଆକାଂକ୍ଷା, ତମେ କୁଆଡେ ଗଲ? ଆକାଂକ୍ଷା, ଆକାଂକ୍ଷା, ଆକାଂକ୍ଷା,
ଆସନ୍ତୁ ମ୍ୟାଡାମ, ଆସନ୍ତୁ। ତମରି ଅପେକ୍ଷାରେ ମୁଁ ତ ଥିଲି।
ଆକାଂକ୍ଷା, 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 ତମେ କୋଉଠି ଅଛ? ଆକାଂକ୍ଷା,
ହ୍ୟାଲୋ।
ଚୁନିଅପା, ତମେ କୋଉଠି ଅଛ? ତମେ ଶୀଘ୍ର ଏଠିକି ଆସ, ନହେଲେ ମାନିନୀ ଆକାଂକ୍ଷାକୁ ସକ୍ ଦେଇ ଦେଇ ଏଠି ମାରିଦବ। ତମ ସାଙ୍ଗ ସବୁଦିନ ପାଇଁ ମରିଯିବ ଚୁନିଅପା, ସେ ମରିଯିବ।
ଚୁନି ଅପା ବଞ୍ଚିଥିବା ପର୍ଯ୍ୟନ୍ତ ଆକାଂକ୍ଷାର କେହି ବି କିଛି କରିପାରିବେନି ସିଦ୍ଧାର୍ଥ। ସିଏ ମୋ ଜୀବନ ବଞ୍ଚେଇଛି, ତେଣୁ ଚୁନି ଅପା ଦରକାର ପଡ଼ିଲେ ତା ନିଜ ଜୀବନ ଦେଇ ବି ତାକୁ ବଞ୍ଚେଇବ। ଜଲ୍ଦି ଚାଲ, ମୋ ସାଙ୍ଗର ଯଦି କିଛି ହେଇଯାଏ ତାହେଲେ ମୁଁ ତ ଭେଜା ଉଡ଼େଇ ଦେବି।
ବାह ସିଦ୍ଧାର୍ଥ, ବାह! ୟାକୁ ହିଁ କୁହନ୍ତି କଣ୍ଟାକୁ କଣ୍ଟାରେ କାଢ଼ିବା। ତୁ ତ ଗଲୁ।
ଆକାଂକ୍ଷା, ତମେ କୁଆଡେ ଗଲ? ଆକାଂକ୍ଷା, ଆକାଂକ୍ଷା, ତମେ କୋଉଠି ଅଛ?
କୁଆଡ଼େ ଗଲେ ସମସ୍ତେ କେଜାଣି? ଏତେ ରାତି ହେଲାଣି, କାହାର ଖୋଜ ଖବର ନାହିଁ। ଆରେ ଫୋନଟାଏ ବି କରୁନାହାନ୍ତି। କୋଉଠି ଅଛନ୍ତି, କ'ଣ କରୁଛନ୍ତି, ଗଡ୍ ନୋଜ୍। ଏ ପିଲାମାନଙ୍କର ରେସ୍ପନ୍ସିବିଲିଟି ହିଁ ନାହିଁ। ଯେ ଯାହା ଚାହୁଁଛନ୍ତି ସେଇଆ କରୁଛନ୍ତି। ସେମାନେ କୌଣସି ବିପଦରେ ପଡ଼ିଯାଇନାହାନ୍ତି ତ? ଠିକଠାକ ଅଛନ୍ତି ତ? ସେମାନଙ୍କର ତମେ ସାହା ଭରସା ହେଇଥିବ ପ୍ରଭୁ। ସବୁ ବିପଦରେ ତାଙ୍କୁ ରକ୍ଷା କରୁଥିବ ପ୍ରଭୁ। ତାଙ୍କର ଯେମିତି କିଛି କ୍ଷତି ନ ହୁଏ ସେତିକି ଦୟା କରିବ ପ୍ରଭୁ, ସେତିକି କୃପା କରିବ। ସେ ପର୍ଯ୍ୟନ୍ତ ସେମାନେ ସୁସ୍ଥ ଆଉ ସୁରକ୍ଷିତ ଏ ଘରକୁ ନ ଫେରିଛନ୍ତି ପ୍ରଭୁ, ମୁଁ ଏ ଜାଗାରୁ ଉଠିବିନି। ମୁଁ ଏଇଠି ଏମିତି ତମରି ସାମ୍ନାରେ ବସିଥିବି ପ୍ରଭୁ, ବସିଥିବି।
ଆକାଂକ୍ଷା, ଆକାଂକ୍ଷା।
ଆକାଂକ୍ଷା, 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 ଆକାଶ,
ଅପା, ଇଏ ହେଉଛି ସେଇ ଜାଗା।
ଏବେ ଅର୍ଡର ଦିଅ ସୁନି ଅପା, କ'ଣ କରିବା?
ଚାଲ, ସମସ୍ତେ ଭିତରକୁ ଚାଲ।
ବାରେ ବାह, କେମିତି ମଜା! ଭାଲୁ ନାଟକରେ ବଜେଇ ବାଜା। ମାନିନୀ, ତୁ ତ।
ଆକାଂକ୍ଷା, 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 ଆଖି ଖୋଲ, ଆଖି ଖୋଲ ଆକାଂକ୍ଷା, ଆଖି ଖୋଲ। ହେ ଭଗବାନ, ମୁଁ ଏବେ କଣ କରିବି? ଆକାଂକ୍ଷାଙ୍କର ତ ସେନ୍ସ ହିଁ ନାହିଁ। ଆକାଂକ୍ଷା, ଆଖି ଖୋଲ ନା ପ୍ଲିଜ। ଆକାଂକ୍ଷା, ପ୍ଲିଜ ଆଖି ଖୋଲ, ଆଖି ଖୋଲ ନା ପ୍ଲିଜ।
କେତେ ଆଉ ତମେ ମୋର ଏ ଧୈର୍ଯ୍ୟର ପରୀକ୍ଷା ନେବ ଠାକୁରେ? କେତେ ସହିଲେ ତମ ମନକୁ ଟିକେ ଶାନ୍ତି ମିଳିବ? କାହିଁକି କାହିଁକି ତମେ ମତେ ଏ ବୟସରେ ବି ହଟହଟା କରୁଛ ପ୍ରଭୁ? କାହିଁକି ମୋ ଉପରେ, ମୋ ପରିବାର ଉପରେ ଏତେ ନିଷ୍ଠୁର ହେଇଯାଉଛ ତମେ କାହିଁକି? ଆଜି ମୋ ବୋଉ ମାନିନୀ ତା ଜୀବନକୁ ବାଜିରେ ଲଗେଇ ଦେଇଛି ପ୍ରଭୁ। ତାକୁ ଦିନେ ଯିଏ ଜୀବନରେ ମାରିଦେବାକୁ ଚାହୁଁଥିଲା, ସେଇ ଆକାଂକ୍ଷା ତାରି ଜୀବନ ବଞ୍ଚେଇବା ପାଇଁ ସେ ଅନବରତ ସଂଗ୍ରାମ କରୁଛି ପ୍ରଭୁ। ଆଉ ତାକୁ ରକ୍ଷା କରିବା ପାଇଁ ଆଜି ମୋ ପୁଅ ଅର୍ଜୁନ ସିଏ ବି ସେଇଥିରେ ସାମିଲ ହେଇଛି।
ଶ୍ୱଶୁରଜୀ ତାହେଲେ ଏଇଠି ବସିଛନ୍ତି। ନାଇଁ, ଏମିତି ସେ କି ପ୍ରେୟାର କରୁଛନ୍ତି ଯେ କଲ୍ଟା ବି ରିସିଭ୍ କରିବା ପାଇଁ ଆସିପାରିଲେନି? ବାବା, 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 ଆପଣଙ୍କ ଫୋନ୍ ରିଙ୍ଗ ହେଉଥିଲା, ମାନେ ରିଙ୍ଗ ହେଇ ହେଇକା କଟିଗଲା। ମୁଁ ଯେତେବେଳେ ଦେଖିଲି ଅନନୋନ୍ ନମ୍ବର ଥିଲା। ମୋତେ ଲାଗିଲା କିଛି ଅର୍ଜେଣ୍ଟ ଥିବ, ସେଥିପାଇଁ ନେଇ ଆସିଲି।
ମୁଁ କ'ଣ ତତେ କହିଥିଲି ଫୋନ୍ ଆଣିବା ପାଇଁ? ଯଦି କହିନଥିଲି, ତୁ ଆଣିଲୁ କ'ଣ ପାଇଁ? ତୁ କ'ଣ ଭାବୁଛୁ ଫୋନ୍ଟା ବାଜୁଥିଲା ବୋଲି ମୁଁ କ'ଣ ଜାଣିନି? ଆଉ ଯଦି ଜାଣିକି ଚୁପ୍ ବସିଛି ଏଠି, ତାହେଲେ ତାର କିଛି ଗୋଟେ କାରଣ ଥିବ। ଆଉ ସେ କାରଣଟା ହେଲା ଠାକୁରଙ୍କ ଆଗରେ କରିଥିବା ମୋର ମାନସିକ। ଯେ ପର୍ଯ୍ୟନ୍ତ ମାନିନୀ ଆଉ ଅର୍ଜୁନ ଏ ଘରକୁ ନ ଫେରିଛନ୍ତି, ମୁଁ ସେ ପର୍ଯ୍ୟନ୍ତ ଏଇଠି ଏମିତି ବସିଥିବି। ବାସ୍, ଫୋନ୍ଟା ଏଇଠି ରଖିଦେ ଆଉ ତୁ ତୋ କାମରେ ଯା।
ମୁଁ ଜାଣିଥିଲି ପରା, ମୁଁ ଜାଣିଥିଲି ଏ ବୁଢ଼ା ଏମିତି ହିଁ କିଛି ଗୋଟେ କହିବ। କାହିଁକି ମୁଁ ତା ଫୋନ୍ଟା ନେଇକି ଏଠିକି ଆସିଥିଲି କେଜାଣି? ଧେତ୍। ଯାଉ ମୁଣ୍ଡ ଉପରେ ଏବେ ବି ଅପା ହିଁ ସୱାର ହେଇକି ବସିଛି। ହଉ, ମୁଁ ବି ଦେଖିବି ଏ ବୁଢ଼ା ତା ପାଇଁ ଆଉ କେତେ ମାନସିକ ରଖୁଛି। ଡିସ୍ଗଷ୍ଟିଂ।
ଚୁନି, ତୁ?
ତୁ ମୋ ସାଙ୍ଗକୁ ଏଠିକି ମାରିବାକୁ ଆସିଛୁ? ତୁ ମୋ ସାଙ୍ଗକୁ, ଆକାଂକ୍ଷାକୁ?
ମୁଁ ଆକାଂକ୍ଷାକୁ ମାରିବା ପାଇଁ ଆସିନି, ବରଂ ମୁଁ ତାକୁ ବଞ୍ଚିବା ପାଇଁ ଆସିଛି। ହେଲେ ତୁ କଣ ପାଇଁ ଏଠିକି ଆସିଛୁ? ତା ମାନେ ତୁ ଆକାଂକ୍ଷାକୁ ବନ୍ଦୀ କରିକି ରଖିଛୁ ନା?
ଚୁପ୍ କର। ବହୁତ ବଢିଆ ଆକ୍ଟିଂ କରୁଛୁ ତୁ ମାନିନୀ। ଆଁ, ମତେ ଦେଖିଦେଲା ପରେ ସବୁ ଦୋଷ ନିଜ ମୁଣ୍ଡ ଉପରୁ କାଢି ଦେଇ ଦୋଷ ଗୁଡା ମୋ ଉପରେ ଲଦି ଦଉଛୁ ନାଇଁ? ଭଦ୍ର, ଏକା ବେଳେ ତ ଭଦ୍ର ପାଲଟି ଯାଉଛୁ ନାଇଁ?
ଚୁନି,
ଆବେ ତତେ ମୁଁ
କହିବ ପିଲାମାନଙ୍କୁ ସେ ଗଲେ ଖୋଜି ଖୋଜି ମଣିଷ ନୟାନ୍ତ ହେଲାଣି। ଏଠି ଅଛନ୍ତି କି ନାହିଁ କେଜାଣି, ତଥାପି ଦେଖିବାକୁ ତ ପଡ଼ିବ। ଯାହା ବି ହେଇଯାଉ ମାନିନୀକୁ ଦେଖା କରିବା ନିହାତି ଦରକାର। ଆଗେ ମାନିନୀକୁ ଦେଖା କରିବି, ତାପରେ ଏମାନଙ୍କୁ ଖୋଜିବା କଥା। ଠିକ୍ ଅଛି, ଯାଏ ଦେଖେ।
ମୋ ପୁଅ ବୋହୂ ଆସିଗଲେ ବୋଧେ।
ନମସ୍କାର ସୂର୍ଯ୍ୟବାବୁ।
ସିଦ୍ଧେଶ ବାବୁ, ଆପଣ ଏଠି? ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ନାଇଁ ନାଇଁ, ଭିତରକୁ ଯିବି ଯେ, କିନ୍ତୁ ମୁଁ ଟିକେ ଜାଣିବାକୁ ଚାହୁଁଥିଲି ମିଲି ଆଉ ରାଜୀବ ଏଠିକି ଆସିଥିଲେ କି?
ନାଇଁ ତ, ସେମାନେ ତ ଏଠିକି ଆସିନାହାନ୍ତି।
ଆସିନାହାନ୍ତି, କିନ୍ତୁ କୁଆଡ଼େ ଯାଇଛନ୍ତି ଏପର୍ଯ୍ୟନ୍ତ ତାଙ୍କର ପତା ନାହିଁ। ମା ବ୍ୟସ୍ତ ହେଇକି ମୋତେ କହିଲା ଯେମିତି ହେଲେ ଯାହା ଯେଉଁଠି ହେଲେ ତାଙ୍କୁ ଖୋଜିକି ଆଣିବୁ। ଏନିୱେ, ଆପଣ ଥାଆନ୍ତୁ, ମୁଁ ପୁଣି ଆସିବି, ପରେ ଆସିବି। ହଁ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି, ଟିକେ ମାନିନୀକି ଡାକିଦେବେ, ମୁଁ ତାଙ୍କୁ ଟିକେ ବଧେଇ ଜଣେଇବି, କାରଣ ମୋ ନାତୁଣୀକି ସେ ପାଣିରୁ ବଞ୍ଚେଇଛନ୍ତି, ମୁଁ ତାଙ୍କୁ ଟିକେ ବଧେଇ ଜଣେଇ ପାରିନାହିଁ।
ଆଜ୍ଞା, ମୋର ତ ଟେନସନ୍ ସେଇଠି, ମୋ ପୁଅ ଅର୍ଜୁନ ଆଉ ମାନିନୀ ଘରେ ନାହାନ୍ତି।
ଘରେ ନାହାନ୍ତି?
ହଁ, ମାନିନୀ ଗୋଟେ ଝିଅକୁ ଆଣିକି ଘରେ ରଖିଥିଲା, ଆକାଂକ୍ଷା। ସେ ଆକ୍ଚୁଆଲି ଟିକେ ମେଣ୍ଟାଲି ଇନବାଲାନ୍ସ, ସେ ଘର ଛାଡ଼ି କୁଆଡ଼େ ଚାଲିଗଲା, ଆଉ ଏ ଦୁଇ ଜଣ ବି ଯାଇଛନ୍ତି ତାକୁ ଖୋଜିବା ପାଇଁ।
ଆପଣ ଫୋନ୍ ଫାନ୍ କରିଥିଲେ?
ହଁ, ବାରମ୍ବାର ଫୋନ୍ କରୁଛି କିନ୍ତୁ ଫୋନ୍ ଲାଗୁନାହିଁ।
ତାହେଲେ ଆଉ ଡେରି କାହିଁ କରୁଛନ୍ତି, ଚାଲନ୍ତୁ ଯିବା, ପୋଲିସ ଷ୍ଟେସନରେ ଖବର ଦେବାକୁ ପଡ଼ିବ।
ନାଇଁ ଆଜ୍ଞା, କଥା କ'ଣ କି ମୁଁ ଗୋଟେ ଅଖଣ୍ଡ ଦୀପ ଜାଳିଛି ଆଜ୍ଞା, ଆଉ ସେମାନେ ନ ଆସିବା ପର୍ଯ୍ୟନ୍ତ ମୁଁ ଉଠିବିନି ବୋଲି କହିଛି।
ଅଖଣ୍ଡ ଦୀପରେ ଆପଣ ବସିଥିଲେ ଆପଣ ଉଠିବା କଥା ନୁହଁ, ଉଠିଲେ ତ କବାଟ ଖୋଲି ସାରିଲେଣି ନା, ଆଉ କାହିଁକି? ଚାଲନ୍ତୁ ଯିବା, ଚାଲନ୍ତୁ, ଯେମିତି ହେଲେ ଖୋଜିବାକୁ ପଡ଼ିବ। ଏଇ ଯେଉଁ ଭଗବାନଙ୍କୁ ଡାକୁଛନ୍ତି ସେଇ ଭଗବାନ ନିଜେ ଗୀତାରେ କହିଛନ୍ତି କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ମାନେ କେତେବେଳେ ବି ତୁମେ ଅପେକ୍ଷା କର ନାହିଁ, କର୍ମ କରିଚାଲ, ସବୁ ଫଳ ଆପେ ଆପେ ଆସିଯିବ। ଆମକୁ କର୍ମ କରିବାକୁ ପଡ଼ିବ ଆଜ୍ଞା। ଆସନ୍ତୁ ଯିବା, ପୋଲିସ ଷ୍ଟେସନ ଯିବାକୁ ପଡ଼ିବ, ଖବର ଦେବାକୁ ପଡ଼ିବ। ପ୍ଲିଜ୍, ଆଉ କିଛି ନୁହେଁ, ଆସନ୍ତୁ ଯିବା।
ହଁ, ଚାଲନ୍ତୁ ଚାଲନ୍ତୁ।
ଆଚ୍ଛା, ତାହେଲେ ଏବେ ସିଦ୍ଧେଶ ବାବୁ ବି ମିଲି ଆଉ ରାଜୀବକୁ ଖୋଜିବା ପାଇଁ ଆମ ଘରେ ଆସିକି ପହଞ୍ଚିଗଲେ। ବାহ, ଆଉ ଆମ ଶ୍ୱଶୁରଜୀ, ତାଙ୍କର ତ କିଛି କାମ ଧନ୍ଦା ନାହିଁ ନା, ସେ ସିଦ୍ଧେଶ ବାବୁଙ୍କ ସହିତ ମିଶିଗଲେ। କ'ଣ ନା ପୋଲିସ ଷ୍ଟେସନରେ ରିପୋର୍ଟ ଲେଖିବେ, ପୁଅ ବୋହୂକୁ ଖୋଜୁଛନ୍ତି। କିଛି ତ କାମଧନ୍ଦା ନାହିଁ ଏମାନଙ୍କର। ନାଇଁ, ମତେ ଏ କଥାଟା ସାଙ୍ଗେ ସାଙ୍ଗେ ସିଦ୍ଧାର୍ଥକୁ ଜଣେଇଦେବାକୁ ପଡ଼ିବ। ଏ ସିଦ୍ଧାର୍ଥ କୋଉଠି ରହୁଛନ୍ତି କେଜାଣି, ତାଙ୍କ ଫୋନ୍ଟା କେତେବେଳେ ବି ଠିକ୍ ଟାଇମ୍ରେ ଲାଗିବନି, ଯେତେବେଳେ ଦେଖିବ not reachable.
Rajiv, ମାନିନୀ ଅପା ଫୋନରେ ଯୋଉ ଜାଗା କହିଥିଲେ, ଏଇଟା ତ ସେଇ ଜାଗା, କିନ୍ତୁ ମାନିନୀ ଅପା କୁଆଡ଼େ ଗଲେ?
ଚାଲ ଆମେ ଦେଖିବା, କାଳେ ଏଇ ଭିତରେ ଥିବେ।
ଛାଡ଼ିଦିଅ ମତେ, ପ୍ଲିଜ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ପ୍ଲିଜ, ଛାଡ଼ିଦିଅ। ନାହିଁ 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 ନାହିଁ।
ବହୁତ ବକ୍ ବକ୍ କରୁଛି। ଆବେ ଏଇଟାର ମୁହଁଟାକୁ ବନ୍ଦ କରିଦିଅ।
ନାଇଁ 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 ନାଇଁ।
ଜାଣିଛ ଚୁନିଅପା, ମୋ ସାଙ୍ଗ ବହୁତ ଭଲ, କିନ୍ତୁ ସେ ତାକୁ କରେଣ୍ଟ ଦେଇକି ଛଟପଟ କରିକି ଅତି ନିର୍ମମ ଭାବେ ପାଗଳି କରିଦେଇଛି।
ମୋ ସାଙ୍ଗକୁ ମାରିବୁ? ମୋ ସାଙ୍ଗକୁ ମାରିବୁ? ମୋ ସାଙ୍ଗ ମାରିବୁ?
ଏଇ, କୁଆଡ଼େ ଯାଉଛ?
ଭିତରକୁ।
ଭିତରେ କାମ ଚାଲିଛି, ତମେ ମାନେ ସେ ଭିତରକୁ ଯାଇପାରିବନି।
ଚୁନିଅପା, ତମେ କୋଉଠି ଅଛ? ତମେ ଶୀଘ୍ର ଏଠିକି ଆସ, ନହେଲେ ମାନିନୀ ଆକାଂକ୍ଷାକୁ ସକ୍ ଦେଇ ଦେଇ ଏଠି ମାରିଦବ।
ରାଜୀବ, ରାଜୀବ, ଏଇଟା ତ ମାନିନୀ ଅପାଙ୍କ ସ୍ୱର। ତା ମାନେ ମାନିନୀ ଅପା ୟା ଭିତରେ ଅଛନ୍ତି।
ହଁ ମିଲି, ତମେ ଠିକ କହିଛ, ଇଏ ତ ମାନିନୀ ଦିଦିଙ୍କ ଭଏସ। ଚାଲ ଭିତରେ ଯାଇ ଦେଖିବା।
ଏଟାକୁ ସକ୍ ଦିଅ, ସକ୍ ଦିଅ ଏଟାକୁ।
ବହୁତ କଷ୍ଟ ହଉଛି ନା ମାନିନୀ? ଆରେ ବାବା, ଇଏ ତ ଆରମ୍ଭ ମାତ୍ର। ଚୁନି ଅପା ଯୋଉଭଳି ହାର୍ଡକୋର କ୍ରିମିନାଲ, ଆଗକୁ ଆଗକୁ ସେ ତୋତେ କୋଉ ଭଳିଆ କଷ୍ଟ ଦଉଛି ସେଇଟା ତ ଦେଖ। ତୁ ତ ଆଜି ଗଲୁ ମାନିନୀ, ତୁ ତ ଗଲୁ।
ଧୋକା, ଏତେ ବଡ଼ ବିଶ୍ୱାସଘାତକତା, ଏତେ ବଡ଼ ବେଇମାନି। ଭରତ ମୋ ସାଙ୍ଗରେ ଏମିତି ଖେଳ ଖେଳିବେ ମୁଁ ଏକଥା କେବେ ବି ଭାବିନଥିଲି। ଅବଶ୍ୟ ଆରମ୍ଭରୁ ମୋ ମନରେ ସନ୍ଦେହ ଥିଲା, କିନ୍ତୁ ହୀରା ମୁଦିର ଲୋଭ ଦେଖେଇ ଭରତ ମୋ ଜୀବନ ନେବାକୁ ଚେଷ୍ଟା କରିବେ? ସହିବାର ସବୁ ସୀମା ଟପିଗଲା। ମାମା ନ ରହିବାର ସୁଯୋଗ ଦେଖି ଭରତ ମୋ ସହିତ ଏମିତି ଖେଳ ଖେଳିଲେ, ଏକଥା ମୁଁ କେବେ ବି ଭାବିନଥିଲି। ମତେ ଏଇ ମୁହୂର୍ତ୍ତରେ ସବୁ କଥା ଜଣେଇ ଦେବାକୁ ପଡ଼ିବ। ଆଜି ଯଦି ମାମା ମୋ ସାଙ୍ଗରେ ଏବେ ଥାନ୍ତେ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ଭରତ ସହିତ ସବୁ ଫଇସଲା ହେଇଯାଇଥାନ୍ତା। ମତେ ବର୍ତ୍ତମାନ ଏଇ କଥା ମାମାଙ୍କୁ ଜଣେଇ ଦେବାକୁ ପଡ଼ିବ। ଠିକ ସମୟରେ ମାମାଙ୍କ ଫୋନଟା ବି ଲାଗୁନି କାହିଁକି କେଜାଣି। ଠିକ ଅଛି, ମାମା ଆସନ୍ତୁ, ତାପରେ ଭରତଙ୍କ କଥା ମୁଁ ବୁଝିବି।
ଚୁନି ଅପା, ଏ ଭିତରକୁ ଆସିବାକୁ ଚେଷ୍ଟା କରୁଥିଲା।
ଆରେ ବା, ହଜିଲା ବଳଦ ଖୋଜିଲା ଠେଇଁ, ତୁ ବି ଆସି ଏଇଠି ହାଜର ହେଇଗଲୁଣି। ଆଁ, ତମ ଦି ଜଣ ଯାକ କାଲି ମୋ ଉପରେ ଆଟାକ୍ କରିଥିଲ ନା? ଏମିତିରେ ବି ତମେ ଦି ଜଣ ଯାକ ଚୁନି ଅପାର ଟାର୍ଗେଟ ହେଇ ରହିଯାଇଛ। ଏଇଠି ତମ ଦି ଜଣ ଯାକକୁ ରାମ ନାମ ସତ୍ୟ କରିଦେବି ନା କଣ କହୁଛୁ?
ଉଫ୍, ଦେଖିବା ସିଦ୍ଧାର୍ଥ ଏବେ କୋଉ ଭିଡ଼ିଓଟା ସେଣ୍ଡ କରିଛନ୍ତି। ଭିଡ଼ିଓଟା ଦେଖିଲେ ଜଣାପଡ଼ିଯିବ ଅପା ସହିତ ସେଠି କ'ଣ କ'ଣ ସବୁ ଚାଲିଛି। ହେଲେ ଇଏ ଡାଉନଲୋଡ୍ ହେଲେ ତ, ଏତେ ବଡ଼ ଫାଇଲଟା ଡାଉନଲୋଡ୍ ହଉନି, ନେଟୱାର୍କର ବି ପ୍ରୋବ୍ଲେମ୍। ଜଲ୍ଦି ହେଇଯାଅ। ଏ ନେଟୱାର୍କ ପାଇଁ ମୋର ସବୁ ଏକ୍ସାଇଟମେଣ୍ଟ ଏକଦମ ଫେଲ୍ ହେଇଯାଉଛି। ଜଲ୍ଦି ଡାଉନଲୋଡ୍ ହେଇଯା। ଓହୋ, ଫାଇନାଲି ଡାଉନଲୋଡ୍ ହେଇଗଲା। ଏବେ ଦେଖିବା ଏ ଭିଡ଼ିଓରେ କ'ଣ କ'ଣ ସବୁ ଅଛି।
ସବୁବେଳେ ଅଣ୍ଡର ଏଷ୍ଟିମେଟ୍ କରୁଥିଲୁ ନା, ଏବେ ନେ ମଜା ନେ। ଏବେ ମୁଁ ତତେ କହିଥିଲି ଅପା, ତତେ କହିଥିଲି ନିଆଁରେ ହାତ ପକାନି, ଜଳିଯିବୁ, ବଟ୍ ନାଇଁ, ଶୁଣିଲୁନି ନା। ଏବେ ନେ, ଏବେ ମଜା ନେ, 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 ଆଉ ଟିକେ, ଆଉ ଟିକେ, ଆଉ ଟିକେ ନେ। ଏଇ ଭିଡ଼ିଓଟା ଭଳି ଅପାର ଗେମ୍ ବି ଏବେ ବହୁତ ଶୀଘ୍ର ଶେଷ ହେଇଯିବ, ଆଉ ସେ ସିଧା ଟିକେଟ୍ କାଟିବ ଉପରକୁ, ଷ୍ଟ୍ରେଟ୍ ପଳେଇବ ଭଗବାନ ପାଖକୁ। ମାଇ ଗଡ୍, ମୁଁ କେତେ ଖୁସି ଅଛି, କେତେ ଖୁସି, କେତେ ଖୁସି, କେତେ ଖୁସି। ୟେସ୍। ଆଉ ତାପରେ ମୁଁ ସେଇ ସବୁ ଲୋକଙ୍କୁ ଶେଷ କରିଦେବି ଯେଉଁମାନେ ତା ସହିତ ଜଡ଼ିତ ହେଇକି ଥିଲେ। ବଟ୍ ମୁଁ ଆରମ୍ଭ କାହାଠୁ କରିବି? କାହାଠୁ କରିବା ଦରକାର? କାହାଠୁ କରିବି, କାହାଠୁ କରିବି, କାହାଠୁ କରିବି, କାହାଠୁ କରିବି? ୟେସ୍, ମାଇଁ। ଅପା ମରିଯିବା କଥା ଶୁଣି ମାଇଁ 100% ଏ ଘରକୁ ଫେରି ଆସିବେ, ମୁଁ ପୁରା ସିଓର। ସେତେବେଳେ ସିଏ ହେବେ ମୋର ପ୍ରଥମ ଶିକାର। ତାଙ୍କୁ ଏମିତି ମଜା ଚଖେଇବି ସେ ତାଙ୍କ ଜୀବନରେ କେବେ ବି ଭୁଲି ପାରିବେନି, ମଲା ପର୍ଯ୍ୟନ୍ତ ମନେ ରଖିଥିବେ। ଆରେ ବାବା, ଖାଇଲା ବେଳକୁ ତ ପେଟ ପୁରା କି ଗେଫୁଛ, ହାଁ? ଆଉ ଦବେଇଲା ବେଳକୁ କାହିଁକି ଏତେ ତମର ଶକ୍ତି କୁଆଡ଼େ ପଳଉଛି? ଆଉ ଟିକେ ଭଲ କି ଦବା। ଆଚ୍ଛା, ଏବେ ମୁଁ ତମକୁ ଯାହା ଯାହା ଯେମିତି ଯେମିତି କହିବି ନା, ତମେ ସେମିତି ସେମିତି କରିଚାଲିବ, ନହେଲେ ପେଟରେ ଗୋଟାଏ ବି ଦାନା ପଡ଼ିବନି, ବୁଝିଲ? ଆରେ କଣ ମ ଭଲ କି ଦବେଇ ପାରୁନ?
ଏଇ ମିଲି ଆଉ ରାଜୀବ ଯଦି ଏ ଜାଗାକୁ ଆସିପାରିଲେ, ତାହେଲେ ଏ ଜାଗାକୁ ଯିଏ ନାହିଁ ସିଏ ପଳେଇ ଆସିପାରିବେ। ତମମାନେ ଗୋଟେ କାମ କର, ସେମାନଙ୍କୁ ଏଠୁ ନେଇ ଏ ଜାଗା ଯେତେ ଶୀଘ୍ର ଖାଲି କର।
ମୁଁ ଆପଣମାନଙ୍କର ସବୁ କଥା ଶୁଣିଲି, ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ୟାର ଗୋଟେ ବ୍ୟବସ୍ଥା ନିଶ୍ଚୟ କରିବି, that too as soon as possible.
ସେଇ ଆଶା ବିଶ୍ୱାସ ନେଇ ତ ଆମେ ଆପଣଙ୍କ ପାଖକୁ ଆସିଛୁ।
ପ୍ଲିଜ୍ ସାର୍, ଯେତେ ଶୀଘ୍ର ହେବ ଟିକେ ବ୍ୟବସ୍ଥା କରନ୍ତୁ, କାହିଁକିନା ପ୍ରତ୍ୟେକଟି ମୁହୂର୍ତ୍ତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
Just a minute, ମୁଁ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି କହିଦେଉଛି, ସେ ଏ ସଂକ୍ରାନ୍ତରେ କିଛି ଗୋଟେ ଇମିଡ଼ିଏଟ୍ ଆକ୍ସନ୍ ନେବେ। ଓକେ?
ଆଜ୍ଞା।
ମୁଁ ତ ଅର୍ଜୁନକୁ ଏ ଜାଗାକୁ ଆସିବା ପାଇଁ କହିଥିଲି।
ଏମାନଙ୍କୁ ଆମେ କୋଉଠିକି ସିଫ୍ଟ କରିବା?
ଯାଅ, ଏମାନଙ୍କୁ ଆମର ସେ ରଙ୍ଗ ବସ୍ତିକି ନେଇ ଚାଲ।
ଠିକ ଅଛି ଚୁନି ଅପା।
ମତେ ଯେମିତି ବି ହଉ ଏ ଜାଗା ବାବଦରେ ଅର୍ଜୁନକୁ କିଛି ନା କିଛି ସୂଚନା ଦବାକୁ ହିଁ ପଡ଼ିବ। ହେ ପ୍ରଭୁ, ଅର୍ଜୁନକୁ ଜଲ୍ଦି ଏ ଜାଗାକୁ ପଠେଇ ଦିଅ, ଜଲ୍ଦି ପଠେଇ ଦିଅ ପ୍ରଭୁ।
ଏଇ, ତମମାନେ ସବୁ ମୋ ଗାଡ଼ିରେ ଆସ।
ଏବେ ସମୟ ଆସିଗଲା, ମତେ ଏବେ ନିଜକୁ ବେଷ୍ଟ ଭିଲେନ୍ ବୋଲି ପ୍ରମାଣ କରିବାକୁ ପଡ଼ିବ।